ନୂଆବର୍ଷରେ କମିସନରେଟ୍ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ। ଟ୍ୱିନ୍ ସିଟିରେ ଜୋରଦାର ହେବ ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍। ଧଳା ଜହର କାରବାର ନେଇ ଜୋରଦାର ହେବ କଟକଣା ଏବଂ ଯାଞ୍ଚ ପ୍ରକ୍ରିୟା। ଆଗକୁ ବିଶ୍ୱକପ୍ ହକି ପୂର୍ବରୁ ଟ୍ରାଫିକ୍ କଟକଣା ପରିଚାଳନା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଟ୍ୱିନ୍ ସିଟିବାସୀଙ୍କର ଆସ୍ଥାଭାଜନ ହୋଇପାରିଛି କମିସନରେଟ୍ ପୋଲିସ। 2500 ଜଣଙ୍କୁ ଚୋରି ହୋଇଥିବା ମୋବାଇଲ ଫେରି ପାଇବାରେ ସହାୟତା କରିଛି ପୋଲିସ। ସାଇବର ଅପରାଧରେ ରୋକିବା ପାଇଁ ଅଧିକ ଜ୍ଞାନକୌଶଳ ଆପଣେଇବ କମିସନରେଟ୍ ପୋଲିସ। ସାଇବର ଫରେନ୍ସିକକୁ ଅଧିକ ସୁଦୃଢ଼ କରାଯିବ। ଏନେଇ ଆଧୁନିକ ଉପକରଣ, ଜ୍ଞାନକୌଶଳ ଆପଣେଇବ କମିସନରେଟ୍ ପୋଲିସ। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଅଧିକ କ୍ରିୟାଶୀଳ କରାଯିବ। 10 ବର୍ଷ ମଧ୍ୟରେ କଟକ, ଭୁବନେଶ୍ୱରରେ ଗାଡ଼ି ମୋଟର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇଛି। ସେଥିପାଇଁ ଶୃଙ୍ଖଳିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଟେକ୍ନୋଲୋଜି ମାଧ୍ୟମରେ ସହରରେ ଟ୍ରାଫିକ୍ ସିଷ୍ଟମକୁ ଅପଗ୍ରେଡ୍ କରାଯିବ। ସହରର ସ୍ପିଡ୍ ଡ୍ରାଇଭିଂ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କମିସନରେଟ୍ ପୋଲିସର ଆଉଟରିଚ୍ ପ୍ରୋଗ୍ରାମ ମଧ୍ୟ ଜାରି ରହିବ। କମିସନରେଟ୍ ପୋଲିସର ଅଧିକାରୀଙ୍କୁ ନେଇ ଆୟୋଜିତ ବୈଠକରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଭୁବନେଶ୍ୱର ସହର ପୋଲିସ ସାମ୍ନାରେ ଠିଆ ହେଇଛି, ଏଟା ଗୋଟେ ବିରାଟ ସମସ୍ୟା। ଗାଡ଼ି ସଂଖ୍ୟା ବଢି ବଢି ଚାଲିଛି, ଏକ୍ସପୋନେନ୍ସିଆଲ ରେଟ୍ରେ ବଢି ବଢି ଚାଲିଛି। ସେଇ ଅନୁପାତରେ ଆମର ରୋଡ ନାହିଁ, ସେଇ ଅନୁପାତରେ ଆମର ମ୍ୟାନ ପାୱାର ନାହିଁ। କିନ୍ତୁ ତା ସତ୍ତ୍ୱେ ଯେତିକି ପ୍ରମ୍ପଟିଚ୍ୟୁଡ ଅଛି ଆଉ ଯେତିକି ସିନସିୟରିଟିର ସହିତ whole traffic wing under DCP Patra ବାବୁ ଯୋଉ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଏସିପି ଟ୍ରାଫିକ କଟକ ବି ଅଛନ୍ତି, କାହିଁକିନା କଟକରେ ବହୁତ ଭୁଲ ଭୁଲିଆ କରିବା ଟ୍ରାଫିକ ମ୍ୟାନେଜମେଣ୍ଟରେ, ସେଇଟା ନିଶ୍ଚିତ ଭାବରେ ମୁଁ ପାଞ୍ଚଟା ଇ କୁ ନେଇକି ଟ୍ରାଫିକ ପର୍ଯ୍ୟବସିତ ଆମେ 5 ଇଷ୍ଟ ଭାବରେ କରିବାକୁ ପଡିବ ଏ ବର୍ଷ। ସେଥିପାଇଁ ଆମେ ବଦ୍ଧପରିକର ହବା।